ଲୋକସେବା ଭବନରେ ଓଡ଼ିଶା ନଲେଜ ହବ୍ର ଲେକ୍ଚର ସିରିଜରେ "Indian Sports an Insider's Perspective" ଶୀର୍ଷକରେ ପୂର୍ବତନ କ୍ରିକେଟର କୁମ୍ବଲେ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ଭାରତୀୟ କ୍ରିକେଟର କିଛି ଭିତିରି କଥା ବି କହିଛନ୍ତି କୁମ୍ବଲେ। କୁମ୍ବଲେଙ୍କୁ ଦେଖିବାକୁ ଲୋକସେବା ଭବନରେ କ୍ରେଜ୍ ବି ଦେଖିବାକୁ ମିଳିଥିଲା। ପୂର୍ବରୁ ହକି ବିଶ୍ୱକପ୍ ସମୟରେ ଅନିଲ କୁମ୍ବଲେ ଓଡ଼ିଶା ଆସିଥିଲେ। କଳିଙ୍ଗ ଷ୍ଟାଡିୟମ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶଂସା ବି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏକାଠି ବସି ମ୍ୟାଚ୍ ଦେଖିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସେହି ସମୟରେ ସେ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ବି କରିଥିଲେ। ସେଭଳି କଳିଙ୍ଗ ଷ୍ଟାଡିୟମରେ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ସମୟରେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ବୋଲି ବି ସେ କହିଥିଲେ। ଆଗକୁ ଓଡ଼ିଶାରେ ଅଧିକ ଟୁର୍ଣ୍ଣାମେଣ୍ଟ କରିବାକୁ ସେ କହିଛନ୍ତି।
I consider it a privilege to be addressing this esteemed audience comprising of senior functionaries and decision makers of this wonderful state. By inviting a sportsman to deliver this OKH lecture itself showcases the significance that the state provides towards development of sports.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଘଟଣାର ଆପଣ ଟ୍ରାକ୍ ରଖିଛନ୍ତି ଏବଂ ଯେଉଁଭଳି ଭାବରେ କୁମ୍ବଲେ ମନ୍ତବ୍ୟ ପ୍ରକାଶ କରିଛନ୍ତି ଏବଂ ପୂର୍ବରୁ ଯାହା ଓଡ଼ିଶା ବାବଦରେ ମନ୍ତବ୍ୟ ପ୍ରକାଶ କରିଥିଲେ, ମାନେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ମନ୍ତବ୍ୟ ପ୍ରକାଶ କରିଥିଲେ, ଅନେକ ସକାରାତ୍ମକ ଦିଗ ଉପରେ ସେ ଆଲୋକପାତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏଠି ପ୍ରଶାସନିକ ଅଧିକାରୀଙ୍କୁ କିଭଳି କ୍ରୀଡ଼ା କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ ଏବଂ ସ୍ପୋର୍ଟସ ହବ୍ ଓଡ଼ିଶାକୁ ଆହୁରି ଆଗକୁ ନିଆଯାଇପାରିବ, ତା ଉପରେ ଫୋକସ୍ କରିବାକୁ କହିଛନ୍ତି। ଅର୍ଥାତ୍ ଆମେ କହିପାରିବା କୁମ୍ବଲେଙ୍କ ଯେଉଁ ନଲେଜ ସ୍ପିନ୍ ସେ ସମ୍ପର୍କରେ, ଯେଉଁ ସ୍ପିନ୍, ଲେଗ୍ ସ୍ପିନ୍ ସେ ପକାନ୍ତି, ସେଇଭଳି ଭାବରେ ମାନେ ପ୍ରଶାସନିକ ଅଧିକାରୀଙ୍କୁ ବି ତିଆରି କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଓଡ଼ିଶାର ସ୍ପୋର୍ଟସ ମାନଚିତ୍ରରେ ଗୋଟେ ଭିନ୍ନ ସ୍ଥାନ ରହିବ।
ନା, ଦେଖନ୍ତୁ, ଆଜି ଯୋଉ ଓଡ଼ିଶା ନଲେଜ ହବ୍ ହଉଛି, ଅନିଲ କୁମ୍ବଲେ ବର୍ତ୍ତମାନ ବକ୍ତୃତା ଦଉଛନ୍ତି। ତାଙ୍କର ଯଦି ପ୍ରାରମ୍ଭିକ ଯୋଉ ରହିଥିଲା ବକ୍ତୃତା ଯୋଉ ରହିଥିଲା, ସେଥିରେ ମୁଁ ଆପଣଙ୍କୁ କହିବି, ଯୋଉ ଟିପ୍ସ ଦେଇଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କୁ ଯୋଉ ଟିପ୍ସ ଦେଇଛନ୍ତି, କ୍ରୀଡ଼ା କ୍ଷେତ୍ରରେ କିଭଳି ସଫଳତା ମିଳିବ ଆଉ କଣ କଣ ମୁଖ୍ୟ ଦିଗ ସବୁ ରହିଛି ବା ମୁଖ୍ୟ ପ୍ରସଙ୍ଗ ରହିଛି କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇବା ପାଇଁ, ତା ଉପରେ ସେ ଆଲୋକପାତ କରିଛନ୍ତି। ତ ଛଅ ସୂତ୍ରୀ ସଫଳତା ସେ ବତେଇଛନ୍ତି ଆଜି ଯୋଉ ନଲେଜ ହବରେ ଯୋଉ ତାଙ୍କର
ତା ଭିତରେ ପ୍ରମୁଖ କଣ ରହିଛି, ଛଅ ସୂତ୍ରୀ ଯୋଉ ପ୍ରପୋଜାଲ ଦେଇଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଟ୍ୟାଲେଣ୍ଟ। ଏଇ ଯୋଉ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ତାଙ୍କର ପ୍ରାରମ୍ଭିକ ଯୋଉ ରହିଥିଲା ଅଭିଭାଷଣ ରହିଥିଲା, ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ପ୍ରଶଂସା କରିଛନ୍ତି, ତାଙ୍କ ଉଦ୍ୟମରେ କିଭଳି ଓଡ଼ିଶା ଏକ ସ୍ପୋର୍ଟସ ଡେଷ୍ଟିନେସନରେ ପରିଣତ ହେଇଛି। କାରଣ ଆପଣ ଯୋଉ କଥା ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ, ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ଯେତେବେଳେ ପ୍ରତିଷ୍ଠା ହେଇଥିଲା କଳିଙ୍ଗ ଷ୍ଟାଡିୟମରେ, ସେତେବେଳେ ମଧ୍ୟ ଅନିଲ କୁମ୍ବଲେ ଆସିଥିଲେ, ଓଡ଼ିଶା ସରକାରଙ୍କ ସହିତ ଏଇ ସବୁ କ୍ରୀଡ଼ାକୁ ନେଇକି ଆଲୋଚନା କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉଦ୍ୟମ ରହିଛି, ପ୍ରୟାସ ରହିଛି କ୍ରୀଡ଼ା କ୍ଷେତ୍ରରେ ବିକାଶ କରିବା ପାଇଁ।
ତାମାନେ ପ୍ରୀତିକାନ୍ତ, ଆମେ କହିପାରିବା ଯେ କୁମ୍ବଲେଙ୍କର ଯୋଉ ଗସ୍ତର ଉଦ୍ଦେଶ୍ୟ ରହିଛି ଯେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଯୋଉଠି ଓଡ଼ିଶାର ସ୍ପୋର୍ଟସ ମାନଚିତ୍ରରେ ସ୍ଥାନକୁ ପକ୍କା କରିବା ଏବଂ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ସ୍ପୋର୍ଟସ ପର୍ସନାଲିଟିଙ୍କର ଓଡ଼ିଶା ପ୍ରତି ରହୁ, ଏ କଥା ସେ ଚାହୁଁଛନ୍ତି ଏବଂ ନିଜର ନଲେଜ ଜରିଆରେ, ନିଜର ଯେଉଁ ଜ୍ଞାନ ରହିଛି, ଯେଉଁ ଜ୍ଞାନ ସେ ଆହରଣ କରିଛନ୍ତି ବିଭିନ୍ନ ସମୟରେ ନିଜର ଅଭିଜ୍ଞତା ବଳରେ, ସେ ଅଭିଜ୍ଞତାକୁ ସେ ବାଣ୍ଟିବାକୁ ଚାହିଁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଜରିଆରେ। ଏବଂ ଯେଉଁ ଛଅ ସୂତ୍ରୀ ମାନେ ପ୍ରସ୍ତାବ ସେ ଦେଇଛନ୍ତି, ସେ ଛଅ ସୂତ୍ରୀ ପ୍ରସ୍ତାବ ଯଦି କାର୍ଯ୍ୟକାରୀ କରାଯାଏ, ନିଶ୍ଚିତ ରୂପରେ ଓଡ଼ିଶା ଏ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିବ ବୋଲି ଆଶା କରାଯାଏ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।